ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା।
ହ୍ୟାଲୋ, କିଏ ଜିତୁ? ଆରେ ଗୋଟେ ଭଡ଼ା ଥିଲା, କେଉଁଠି କହିଲୁ? ବାଣପୁର। ଆଉ କ'ଣ କହିଲୁ? ସେ ବାଣପୁର ଟିକେ ଯିବା ହବ, ସେ ଭଡ଼ା ଟିକେ ଅଛି ସେ ଅନାଥ ଆଶ୍ରମଟି। ଅନାଥ ଆଶ୍ରମ କ'ଣ ପାଇଁ? ଆରେ ତୁ ଜାଣିନୁ କି, ମାନେ ବୟସ୍କ ହେଲା ମାନେ ବାପା ମା ଭାରି ଅସୁବିଧା, ଘରେ ରହିବାଟା ଚଳଣି ଆଉ ବହୁତ ଅସୁବିଧା ହେଉଛି, ବୁଝିଲୁ କି? ତୁ ଜାଣିଛୁ, ବୃଦ୍ଧ ହେଇଗଲା ମାନେ ସେମାନେ ଆଉ ଘର ପାଇଁ ଠିକ୍ ନୁହଁ, କାମ ଦାମ କିଛି କରିପାରିବେନି, ରହିକି ଖାଲି ଏପଟ ସେପଟ ଘେସରେ ଘେସରେ ଏଇ ପ୍ରକାର ସବୁ ହୁଅନ୍ତି। ତେଣୁକରି ମୁଁ ଚିନ୍ତା କରିଛି ଏ ଅନାଥ ଆଶ୍ରମରେ ନେଇକି ଛାଡ଼ିଦେଇକି ଆସିବି। କ'ଣ ହେଲା? କ'ଣ କହିଲୁ? ଆରେ ତୁ ମୋତେ ହିତ ଉପଦେଶ ଦେଉଛୁ? ଆଁ, ଆରେ ଶୁଣୁ, ତୋ କାମ ଯାହା କରିବା କଥା ତୁ କର। ତତେ କହିଲି ଅଟୋଟା ନେଇକି ଆସି, ଆମେ ଯାଇକି ଛାଡ଼ି ଦେଇକି ଆସିବା। ତ ତୁ ଅଟୋ ନେଇକି ଯିବୁ, ତୋ ଭଡ଼ା ତୁ ପାଇବୁ। ତୁ ମୋତେ କ'ଣ ହିତ ଉପଦେଶ ଦେଉଛୁ? ଶୁଣୁ, ଯଦି ତୁ ନ ଯିବା କଥା ମୋତେ ମନା କରିଦିଏ, ରୋକଠୋକ ମନା କରିଦିଏ, ମୁଁ ଅନ୍ୟ ଅଟୋ ନେଇକି ଯିବି, ଭଡ଼ା ଦେବି। ଆଉ ତୁ ମୋତେ କ'ଣ ହିତ ଉପଦେଶ ଦେଉଛୁ? ହଁ, ଶୁଣୁ, ସତ କଥା କହ, ତୁ ଯିବୁ କି ନାହିଁ କହ, ନହେଲେ ମୁଁ ଅନ୍ୟ ଅଟୋ ଭଡ଼ା ନେବି। ଆସିବୁ ତ? ଠିକ୍ ଅଛି। କେତେଟାରେ ଆସିବୁ? 10-15 ମିନିଟ୍ ଛାଡ଼ିକି। ଆଚ୍ଛା, ଠିକ୍ ଅଛି। ହଁ, ହଉ ହଉ, ମୁଁ ରଖୁଛି। ହଁ, ହଉ। ହ୍ୟାଲୋ, ଆରେ କ୍ୟାମେରା କ'ଣ ପକାଉଛୁ? ହଁ, କ୍ୟାମେରା ପକେଇଲେ ମୋର କିଛି ହେବନି, ହେଲା? ଆରେ ସେ କ୍ୟାମେରା ବନ୍ଦ କରୁଛ ନା ଭାଙ୍ଗିବି ମୂଳିଆ? ବନ୍ଦ କରୁଛ ନା? ଶୁଣିଲୁ ବୋଉ, ତୁ ବର୍ତ୍ତମାନ ବୁଢ଼ୀ ହେଇଗଲୁଣି, ତତେ ମୁଁ ଏ ଘରେ ଆଉ ରଖିବିନି। ମୁଁ ନିଷ୍ପତ୍ତି ନେଇଛି, ତତେ ମୁଁ ଅନାଥ ଆଶ୍ରମରେ ମୁଁ ତତେ ଛାଡ଼ିବି। ତୁ ଯେତେ ମନା କଲେ ବି ମୁଁ ତତେ ରଖିବିନି। ଆଜି ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ତତେ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିବି। ମୁଁ ଜିତୁକୁ ବର୍ତ୍ତମାନ ଫୋନ୍ କରିଛି, ଜିତୁ ଏଇନେ ଆସିକି ପହଞ୍ଚିବ ଅଟୋରେ, ମୁଁ ତତେ ନେଇକି ଅନାଥ ଆଶ୍ରମରେ ଛାଡ଼ିବି। ର, ତୋ ବେଗ ବର୍ତ୍ତମାନ ମୁଁ ଧରିକି ଆସେ। ନେ, ତୁ ନେ ବେଗ ଧର, ତୋ ବେଗ, ଏ ବେଗ ତୋର। ତୁ ଯେତେ ମନା କଲେ ବି ତତେ ମୁଁ ଆଜି କେବେ ବି ରଖିବିନି। ଅନାଥ ଆଶ୍ରମ ତତେ ମୁଁ ନେଇକି ଛାଡ଼ିକି ଆସିବି। ଚାଲ, ତୁ ଅନାଥ ଆଶ୍ରମ ଯିବୁ ତୁ, ଚାଲ ଚାଲ। ନା, ତୁ ଯେତେ ମନା ତୁ ଆସିଗଲୁ, ର ର, ତୁ ଆସିଗଲୁ ଟି। ଶୁଣୁ ଶୁଣୁ, ମୁଁ କଣ କହୁଛି, ପ୍ରଥମେ ମୋ କଥା ଶୁଣୁ। ବର୍ତ୍ତମାନ ମା ବୁଢ଼ା ବୁଢ଼ୀ ହେଇଗଲାଣି, ତାକୁ ବର୍ତ୍ତମାନ ଘରେ ରଖିବାର ନାହିଁ, ବହୁ ଅସୁବିଧା ହେଉଛି। ତାକୁ ମୁଁ ନେଇକି ଅନାଥ ଆଶ୍ରମରେ ମୁଁ ଛାଡ଼ିବି। ବର୍ତ୍ତମାନ ଅଟୋକୁ ଡାକିଛି, ଅଟୋ ଜିତୁ ଗୋଟେ ଅଟୋ ଆସିଲେ ବର୍ତ୍ତମାନ ମୁଁ ଅନାଥ ଆଶ୍ରମ ତାକୁ ନେଇକି ଛାଡ଼ିବି। ତୁ କଣ ଆସିଲୁ? କଣ ତୁ କହୁଛୁ? କଣ ତୁ କହୁଛୁ କହିଲୁ? କଣ ତୁ କହୁଛୁ?
ତମକୁ ସେ ଜନ୍ମ କରିଛି। ତମେ ମତେ ଜନ୍ମ କରିଛ।
ହଁ ହଁ ହଁ
ଏବେ ବୁଢା ବୁଢୀ ହେଇଗଲାଣି।
ହଁ ହଁ
ତମେ ଯେତେବେଳେ ବୁଢୀ ହବ ବୁଢା ହବ, ମୁଁ ପୁଣି ତମକୁ ନେଇ ଅନାଥ ଆଶ୍ରମ ଛାଡ଼ିଲେ ତମକୁ କେମିତି ଲାଗିବ?
କଣ କହିଲୁ? କଣ କହିଲୁ ଶୁଣୁ? ହଁ, ତୁ ଠିକ କଥା କହିଛୁ। ତୋ କଥା ଶୁଣିବା ପରେ ମୋର ପିଲାଦିନର ଗୋଟିଏ ଷ୍ଟୋରି ମନେ ପଡ଼ିଯାଉଛି। ଷ୍ଟୋରି ନୁହଁ ତ, ସତ କଥା ମନେ ପଡ଼ିଯାଉଛି। ମୁଁ ଯେତେବେଳେ ଅଷ୍ଟମ କ୍ଲାସରେ ପଢ଼ୁଥିଲି, ସେତେବେଳେ ଆମର ଜଣେ ସଂସ୍କୃତ ଟିଚର ଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ। ସିଏ ମୋତେ କହିଥିଲେ, କହିଲେ କେବେ ହେଲେ ବି ବାପ ମାଆଙ୍କୁ ହତାଦର କରିବ ନାହିଁ। ଯେବେ ସେ ବୃଦ୍ଧ ହେଇଯିବେ, କେବେ ହେଲେ ବି ସେମାନଙ୍କୁ ଘରୁ ତଡ଼ିବା କଥା ତ ଭାବିବନି ମନରେ, କି କେବେ ବି ହଇରାଣ ହରକତ କେବେ ବି ସେ କରିବନି। ଯଦି ଏପରି କର, ତାହେଲେ କିଏ କହିବ ଭବିଷ୍ୟତରେ ତମେ ଯେତେବେଳେ ବୃଦ୍ଧ ବାପ ମା ହବ, ସେତେବେଳେ ତମ ପୁଅ ତମକୁ ସେଇଭଳି ନ କରିବ। ଏ କଥା ମୋତେ ମୁଁ ଯେତେବେଳେ ଅଷ୍ଟମ ପଢ଼ୁଥିଲି, ମୋତେ ଠିକ୍ ମୋର ସଂସ୍କୃତ ଟିଚର ପୂର୍ଣ୍ଣଚନ୍ଦ୍ର ସାହୁ ଏଇ କଥା ଆମମାନଙ୍କୁ ଠିକ୍ ବୁଝାଉଥିଲେ। ମୋର ଆଜି ତୋ କଥା ଶୁଣି ମୋର ଆଜି ଠିକ୍ ମନେ ପଡ଼ିଯାଉଛି। ତୁ ଆଜି ମୋ ଆଖି ଖୋଲି ଦେଇଛୁ ଶିବୁନୁ, ତୁ ଆଜି ମୋ ଆଖି ଖୋଲି ଦେଇଛୁ। ମୁଁ ଆଜି କେତେ ବଡ଼ ଭୁଲ କରିବାକୁ ଯାଉଥିଲି, କେତେ ବଡ଼ ନିଷ୍ପତ୍ତି ନେବାକୁ ମୁଁ ଆଜି ଯାଉଥିଲି ଯେ ମୋର ମାଆକୁ ମୁଁ ଆଜି ହତାଦର କରିବାକୁ ଯାଉଥିଲି, ମୁଁ ଆଜି ଅନାଥ ଆଶ୍ରମରେ ଛାଡ଼ିବାକୁ ଯାଉଥିଲି। ମୁଁ କେତେ ବଡ଼ ଭୁଲ କରୁଥିଲି। ଏ ଭଗବାନ, ମୁଁ ଆଜି କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ମା ବୋଉ, ମୁଁ ଆଜି ବହୁତ ବଡ଼ ଭୁଲ କରିବାକୁ ଯାଉଥିଲି। ଏ ଭୁଲର କ୍ଷମା ନାହିଁ ବୋଉ, ତୁ ମୋତେ କ୍ଷମା କରିଦେ ବୋଉ, ତୁ ମୋତେ କ୍ଷମା କରିଦେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ସମାଜକୁ ଅନୁରୋଧ କରୁଛି, ଏଇଭଳି ଭୁଲ କେହି କରନ୍ତୁ ନାହିଁ। ନିଜର ବୃଦ୍ଧ ବାପା ମାଆଙ୍କୁ କେବେ ହେଲେ ବି ହତାଦର କରନ୍ତୁ ନାହିଁ ଯେ ଭବିଷ୍ୟତରେ ଆପଣଙ୍କ ପୁଅ ସେଇ କଥା ହିଁ ଶିଖିବ, ସେଇ କଥା ହିଁ ଆପଣଙ୍କୁ ସେଇ ଜବାବ ଦେବ। ତେଣୁକରି ଆପଣ କେବେ ହେଲେ ବି ଏଇ ପ୍ରକାର ଭୁଲ କରନ୍ତୁ ନାହିଁ। ବୃଦ୍ଧ ବାପା ମାଆଙ୍କୁ ଆପଣମାନେ କେବେ ହେଲେ ବି ହଇରାଣ କରନ୍ତୁ ନାହିଁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।